ମ୍ୟାମ୍, ରୁଦ୍ର ପ୍ରତାପ ମହାରଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆପଣ କ'ଣ କହିବେ?
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଜଣେ ଯୁବକ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଗୋଟେ ଯୁବ ମହାସଚିବ ହିସାବରେ ମୋ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବେ ଗର୍ବର କଥା। ଖାଲି ଆମ ପାଇଁ ନୁହେଁ, ଆମେ ଯେତେବେଳେ ପିପିଲି ଡେଲାଙ୍ଗ ପ୍ରତି ବ୍ଲକରେ ପଞ୍ଚାୟତରେ ବୁଲିକି ସର୍ଭେ କରିଥିଲୁ, ଜନସାଧାରଣଙ୍କର ମଧ୍ୟ ସେଇ ସମାନ ମତ ଥିଲା କି ରୁଦ୍ରପ୍ରତାପ ମହାରଥୀଙ୍କୁ ଟିକେଟ୍ ମିଳୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ଜନମାନସ୍କ ନେତା, ସେ ଜନସାଧାରଣ ଯାହା ଚାହାନ୍ତି ସେଇଆ କରନ୍ତି। ଆଜି ହେଉଛି ନମିନେସନର ଲାଷ୍ଟ ଡେ, ଆମେ ସମସ୍ତେ ନମିନେସନ ଫାଇଲ୍ ପାଇଁ ଆସିଛୁ ଆଉ ବହୁତ ମାତ୍ରାରେ ଯୁବପିଢ଼ି ଆମ ସହିତ ଯୋଗଦାନ ଦେଇଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଆଗାମୀ ଦିନରେ ଯୁବକମାନେ ଏବଂ ନୂତନ ଭୋଟର୍ସମାନେ ବିଜୁ ଜନତା ଦଳ ସହିତ ରହିବେ, ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ରହିବେ। ବିରୋଧୀଙ୍କ କାମ ସେ ବିରୋଧ କରିବା, ସେ ବିରୋଧ କରିବେ। ସେମାନେ କେଉଁ ବିକାଶର କାମ କରିଛନ୍ତି? ସେ କ'ଣ ଆମ ଆଖପାଖ ବି ପହଞ୍ଚି ପାରିବେନି। ସିଏ ଯେଉଁ ନିର୍ବାଚନ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଧରିକି ଫାର୍ସ କଲେ ଏବଂ ଯେଉଁ ଘରେ କାଠ ଚୁଲି ଅଛି ସେ ଘରେ ଯାଇକି ଉଜାଲା ଗ୍ୟାସ୍ର କଥା କହିକି ପ୍ରହସନ କଲେ, ସେଟା ଜନସାଧାରଣ ଜାଣିସାରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥର ମଧ୍ୟ ଆହୁରି ବହୁତ ଭୋଟ ବ୍ୟବଧାନରେ ଆମେ ଜିତିକି ଆସିବୁ। ଆମର କେହି ପ୍ରତିଦିନ ନାହାନ୍ତି, ଆମେ ସବୁବେଳେ ବିକାଶର ପଥରେ କାର୍ଯ୍ୟ କରିଆସୁଛୁ, ଖାଲି ନିର୍ବାଚନ ସମୟରେ ନୁହେଁ, ଆମେ ବର୍ଷ ସାରା କାମ କରୁ। ତେଣୁ ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଆମର ନିଜ ନିଜ ସାଙ୍ଗରେ କମ୍ପିଟିସନ୍ ରହିବ, ଆମେ କେତେ ଅଧିକରୁ ଅଧିକା ମାର୍ଜିନରେ ଜିତିକି ଆସିପାରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା କହୁଥିଲେ କି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ସମାନ କ୍ୱେଶ୍ଚନ୍ ବା ସମାନ ଉତ୍ତର ଆସୁଛି କି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ନିର୍ବାଚନ ମଇଦାନରେ ନିଶ୍ଚିତ ବିକାଶକୁ ମୁଦ୍ଦା କରି ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଛି, ଯେଉଁ ପ୍ରାର୍ଥୀ କରିଛି ରୁଦ୍ର ପ୍ରତାପ ମହାରଥୀଙ୍କୁ, ନିଶ୍ଚିତ ଭାବରେ ସେମାନେ ଦୃଢ଼ୋକ୍ତି କରୁଛନ୍ତି, ଦମ୍ଭୋକ୍ତି କରିଛନ୍ତି କି ଚଳିତ ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପୁଣି ଥରେ ନିଜ ଗଡ଼କୁ ଅକ୍ତିଆର କରିବ, ନିଜ ଗଡ଼କୁ ପୁଣି ଥରେ ମଜବୁତ କରି ରଖିବ ବା ନିଜ ଗଡ଼କୁ ନିଜ ଅକ୍ତିଆର ରଖିବ, ଯାହା କୁହାଯାଉଥିଲା।